ଯିବ, ଏପରି ସାହାଯ୍ୟ କର। ପ୍ରାର୍ଥନା ଶ୍ରବଣକାରୀ, ଯେଉଁ ଉପାସନା ଗୃହ ଭଗ୍ନ କରାଯାଉଅଛି ପ୍ରଭୁ, ସେ ଉପାସନା ଗୃହ ମଧ୍ୟରେ ଓ ବାପା ଯେଭଳି ପୂର୍ଣ୍ଣ ହେବ ଆଶୀର୍ବାଦ କର। ତୁମ ଲୋକମାନଙ୍କୁ ତୁମେ କଥା କୁହ, ଶାନ୍ତି ଦିଅ, ସୁସ୍ଥ ସବଳତା ଦିଅ, ଅର୍ଥ ଯୋଗାଅ ପ୍ରଭୁ। ତୁମକୁ ଭୟ କରି ଅର୍ଥ ଯୋଗାଇବା ପାଇଁ ତୁମେ ସାହାଯ୍ୟ କର। ଯେଉଁଭଳି ହସ୍ତ ବଢ଼ାଇବେ, ତୁମକୁ ଧ୍ୟାନ କରିବେ, ସମସ୍ତେ ଆମମାନେ ଏକ ଚିତ୍ତରେ ଏକ ମନରେ ପ୍ରଭୁ ସେଇ ଗୃହକୁ ପ୍ରଭୁ ଆମେ ସମ୍ପୂର୍ଣ୍ଣ କରିବୁ। ଏଥିପାଇଁ ତୁମ ହସ୍ତ ମୁଖ ରଖ ପ୍ରଭୁ। ତୁମେ ଦୟା କର। ତୁମ ଲୋକମାନଙ୍କୁ ତୁମେ କଥା କୁହ, ସୁସ୍ଥ ସବଳତା ଦେଇ ପ୍ରତ୍ୟେକ ଜୀବନକୁ ତୁମେ ଆୟତ୍ତ କର। ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ତୁମଠାରେ ପ୍ରାର୍ଥନା କରୁଛି ମସିହ, ତୁମେ ଧାର୍ମିକ ପିତା, ତୁମରି ମଣ୍ଡଳୀକୁ ତୁମେ ଶାନ୍ତି ଦେଇ ତୁମେ ଆଶୀର୍ବାଦ କର। ଆମେ ଯେତେ ତୁମ ପାଦ ତଳେ ବସିଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶ୍ରବଣକାରୀ, ତୁମେ ଆମମାନଙ୍କୁ ଆୟତ୍ତ ଅଧୀନ କର। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ବସି ତୁମରି ସେବା କରିବା ପାଇଁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ପୂଜା ତୁମେ ପାଅ। ପ୍ରାଣର ପ୍ରିୟତମ ପ୍ରିୟ ପ୍ରଭୁ, ତୁମରି ସେଇ କଣ୍ଟା ମୁକୁଟିଆ ଯୀଶୁ ନାମରେ ଅଳ୍ପ ଭିକ୍ଷା କରି ମାଗୁଛି ପିତା, ଆମେନ୍।